ବନ୍ଧୁ, ପ୍ରତିଦିନ ମନ୍ଦିର ଯିବା ଭଲ କଥା, ପ୍ରତିଦିନ ମାଳା ଜପ କରିବା ବି ଭଲ କଥା, ପ୍ରତିଦିନ ଗୀତା ପଢ଼ିବା ବି ଭଲ କଥା। କିନ୍ତୁ ଏସବୁ କରିବା ସତ୍ତ୍ୱେ ବି ଥରେ ଏହା ଦେଖିବା ବି ଜରୁରୀ କି ନିଜ ଭିତରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ପର ଲୋକ ଆପଣାର ଲାଗୁଛନ୍ତି କି ନାହିଁ, ଲୋକଙ୍କ ଦୁର୍ବଳତା ଅପେକ୍ଷା ତାଙ୍କ ଭଲ ଗୁଣ ନଜର ଆସୁଛି କି ନାହିଁ। ଯଦି ହଁ, ତେବେ ଆପଣ ଏକ ସଠିକ୍ ମାର୍ଗରେ ଯାଉଛନ୍ତି। ଯେତେବେଳେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଇଥାଏ ନା, ପ୍ରକୃତି ଆମ ପାଇଁ ଅନ୍ୟ ଗୋଟିଏ ଦ୍ୱାର ଖୋଲି ଦେଇଥାଏ। କିନ୍ତୁ ଆମେ ସେଇ ବନ୍ଦ ହୋଇଥିବା ଦ୍ୱାରକୁ ଏତେ ଧ୍ୟାନର ସହ ଦେଖିଥାନ୍ତି ଯେ ଆମକୁ ଖୋଲା ଯାଇଥିବା ଦ୍ୱାର କେବେ ନଜର ଆସିନଥାଏ। କହିବାର ଅର୍ଥ, ଅଧିକାଂଶ ସମୟରେ ଆମେ ଆମ ଦୁଃଖକୁ ନେଇ ଏତେ ଚିନ୍ତିତ ହୋଇପଡ଼ନ୍ତି ଯେ ଆମକୁ ସାଥ ଦେଉଥିବା ଲୋକ କେବେ ବି ନଜର ଆସନ୍ତି ନାହିଁ। ଆଉ ଆମକୁ ଏହା ଲାଗିଥାଏ କି ଏ ଦୁନିଆରେ ଆମେ ଏକୁଟିଆ, ଆମ ଦୁଃଖ ବୁଝିବାକୁ କେହି ବି ନାହାନ୍ତି। ଜୀବନରେ ବିତି ଯାଇଥିବା ସମୟକୁ ଆଉ ଫେରି ପାଇ ହୁଏ ନାହିଁ, କିନ୍ତୁ ଆସୁଥିବା ସମୟକୁ ଆମେ ଚେଷ୍ଟା କଲେ ସୁନ୍ଦର କରିପାରିବା। ସେଥିପାଇଁ ଯାହା ବିତିଗଲା ତାକୁ ନେଇ ଦୁଃଖିତ ହୁଅ ନାହିଁ। ଯାହା ଆଗକୁ ମିଳିବାର ଅଛି ତାକୁ କିପରି ସମ୍ଭାଳି ରଖିବ ସେ କଥା ଚିନ୍ତା କର। ଜୀବନରେ କେବେ ବି ଆଗକୁ ଯିବାର ଗର୍ବ ଆଉ ପଛେଇ ରହିବାର ଦୁଃଖ ପ୍ରକାଶ କରିବ ନାହିଁ, କାହିଁକି ନା ସମୟ ସବୁଠୁ ବଳବାନ ହୋଇଥାଏ, ସବୁ ପରିସ୍ଥିତିକୁ ବଦଳାଇ ଦେଇଥାଏ। ଭଗବାନ କୁହନ୍ତି, ତୁମେ କାହାର କିଛି ଖରାପ କର ନାହିଁ, ମୁଁ ତୁମର ଖରାପ ହେବାକୁ କେବେ ଦେବି ନାହିଁ। ଯଦି ଆପଣ ଭଲ କର୍ମ କରିବେ, ଦିନେ ନା ଦିନେ ତାହାର ପରିଣାମ ଆପଣଙ୍କୁ ନିଶ୍ଚୟ ମିଳିବ। ବାହାରକୁ ଶାନ୍ତ ଆଉ ଖୁସି ଦେଖାଯିବାକୁ ହେଲେ ନା, ଭିତରୁ ସେତିକି ମଜବୁତ ହେବାକୁ ପଡ଼ିଥାଏ। ତୁମେ ଖାଲି ନିଜକୁ ଦୁର୍ବଳ ମାନି ନେଇଛ, ନହେଲେ ତୁମେ ଯାହା କରିପାରିବ ବନ୍ଧୁ, ତାହା କେହି ବି କରିପାରିବେ ନାହିଁ। କାହା ସାଥିରେ ରହିବା ଦ୍ୱାରା ଯଦି ଆପଣଙ୍କ ବିଚାର ଆଉ ମନ ଶୁଦ୍ଧ ହେବାକୁ ଲାଗେ, ତେବେ ଏଇ କଥା ବୁଝିଯାଆନ୍ତୁ କି ସେ କୌଣସି ସାଧାରଣ ମଣିଷ ନୁହେଁ। ତୁମେ କେଉଁଠି ବସୁଛ, କାହା ସାଥିରେ ବସୁଛ, ଏହା ହିଁ ତୁମର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ଯଦି ତୁମେ ଭଲ ଲୋକଙ୍କ ସାଥିରେ ରହୁଥାଅ, ତେବେ ଏହା ତୁମ ଭଲ ଗୁଣକୁ ବିକଶିତ କରିଥାଏ। ଯଦି ଖରାପ ଲୋକଙ୍କ ସାଥିରେ ରହୁଥାଅ, ତୁମେ ଖରାପ ନ ହୋଇପାର ବନ୍ଧୁ, ତଥାପି ଲୋକ ତୁମକୁ ଖରାପ ଭାବିବେ। ଆଉ ବନ୍ଧୁ, କେବେ ବି କୌଣସି କଥାକୁ ନେଇ ଅହଙ୍କାର କରିବେ ନାହିଁ। ଗୋଟିଏ ଛୋଟିଆ ଗୋଡ଼ିଟି ଖାଦ୍ୟକୁ ମୁହଁରୁ ବାହାର କରିଦେଇଥାଏ। ଭଗବାନ ଅନ୍ୟକୁ କ'ଣ ଦେଇଛନ୍ତି ଏହା ଦେଖିବାରେ ଆମେ ଏତେ ବ୍ୟସ୍ତ ଯେ ଭଗବାନ ଆମକୁ କ'ଣ ଦେଇଛନ୍ତି ଏହା ଦେଖିବାକୁ ଆମ ପାଖରେ ସମୟ ନାହିଁ। ଏହା ହିଁ ଆମ ଦୁଃଖର ମୁଖ୍ୟ କାରଣ। ମୋର ତୋର, ଛୋଟ ବଡ଼, ପର ନିଜର, ଏସବୁ ଛାଡ଼ିଦେଇ ଦେଖ ବନ୍ଧୁ, ସମସ୍ତେ ତୁମର ଆଉ ତୁମେ ସମସ୍ତଙ୍କର ହୋଇପାରିବ। ଏଠି କେହି ଆପଣଙ୍କ ସାଥ ଦେବେ ନାହିଁ ବନ୍ଧୁ। ଆପଣଙ୍କୁ ଏକା ହିଁ ଲଢ଼ିବାକୁ ପଡ଼ିବ ଜୀବନର ଯୁଦ୍ଧ, ଏକା ହିଁ ନିଜକୁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଆପଣ ଏକୁଟିଆ ହିଁ ଦୁନିଆକୁ ଆସିଛନ୍ତି ଆଉ ଏକା ହିଁ ଯିବେ। ସେଥିପାଇଁ ନିଜ ସୁଖ ଦୁଃଖ ଆଉ ଖୁସି ପାଇଁ ଆପଣ ଅନ୍ୟ ଉପରେ କାହିଁକି ନିର୍ଭର ହେବେ? ଯାହାକୁ ଭଗବାନଙ୍କ କୃପା ଉପରେ ଭରସା ଆଉ ତାଙ୍କ ନ୍ୟାୟ ଉପରେ ବିଶ୍ୱାସ ଅଛି, ତାକୁ ଏ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ବନ୍ଧୁ, ଏହା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ ନା, ସେହି ମଣିଷକୁ ଅଧିକାଂଶ ଲୋକ ଖରାପ ଆଉ ଭୁଲ ବୁଝିଥାନ୍ତି। ଗୋଟିଏ ସଚୋଟ ଲୋକକୁ ମିଛ ଲୋକଙ୍କ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼ିଥାଏ। ଆଉ ବନ୍ଧୁ, ଜୀବନରେ ଆପଣ କେତେ ଠିକ୍ ଆଉ କେତେ ଭୁଲ ଏହା କେବଳ ଦୁଇ ଜଣ ହିଁ ଜାଣନ୍ତି। ଜଣେ ହେଲେ ଈଶ୍ୱର, ଆଉ ଜଣେ ହେଲା ଆପଣଙ୍କ ଅନ୍ତର ଆତ୍ମା। କିନ୍ତୁ ଆଶ୍ଚର୍ଯ୍ୟର କଥା, এই ଦୁଇ ଜଣ କାହାକୁ ଦେଖାଯାଆନ୍ତି ନାହିଁ। ଯଦି କିଏ ବାରମ୍ବାର ଆପଣଙ୍କ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠାଏ, ତେବେ ସମ୍ପର୍କ ଯେତେ ମଜବୁତ ଥାଉ ନା କାହିଁକି, ଶେଷରେ ସମ୍ପର୍କ ଭାଙ୍ଗି ଯାଇଥାଏ। ଖରାପ ଅଭ୍ୟାସକୁ ଯଦି ଠିକ୍ ସମୟରେ ନ ବଦଳାଯାଏ, ତେବେ ସେ ଆପଣଙ୍କ ସମୟକୁ ହିଁ ବଦଳାଇ ଦେଇଥାଏ। ଜୀବନରେ ପ୍ରତ୍ୟେକ ସକାଳ କିଛି ସର୍ତ୍ତ ନେଇକି ଆସିଥାଏ ଆଉ ପ୍ରତ୍ୟେକ ସନ୍ଧ୍ୟା ଆମକୁ କିଛି ଶିକ୍ଷା ଦେଇକି ଯାଇଥାଏ। ଶବ୍ଦ ଆଉ ମଣିଷ ଦୁଇ ଜଣ ଯାକ ଏକାପରି ହୋଇଥାନ୍ତି ବନ୍ଧୁ, ଖାଲି ଅର୍ଥ ବଦଳି ଯାଇଥାଏ। ଯିଏ ସବୁବେଳେ ଆମକୁ ଭଲ ପାଇଥାନ୍ତି ତାଙ୍କ ପାଇଁ ଠିକ୍, ଆଉ ଯିଏ ମିଛରେ ଦେଖେଇ ହୋଇଥାନ୍ତି ସେମାନଙ୍କ ପାଇଁ ସବୁବେଳେ ଖରାପ। ନା ପଦବୀ ବଡ଼, ନା ଧନ ସମ୍ପତ୍ତିରେ ବଡ଼, ଖରାପ ସମୟରେ ଯିଏ ଆମ ସାଥିରେ ଛିଡ଼ା ହେଲା ସିଏ ହିଁ ଆମ ପାଇଁ ବଡ଼। ଚେଷ୍ଟା କରିବେ ବନ୍ଧୁ କାହାର ଖରାପ ସମୟରେ ତା ସାଥ ଦେବା ପାଇଁ, ଖାଲି ଏତିକି ବଡ଼ ହେବା ହିଁ ଯଥେଷ୍ଟ। କୁହାଯାଏ ପଥର ହୃଦୟ ବ୍ୟକ୍ତି କେବେ ବି କାହା ପାଇଁ ଆଖିରୁ ଲୁହ ବାହାର କରନ୍ତି ନାହିଁ, କିନ୍ତୁ ସତ ତ ଏହା ଅଟେ, ନଦୀ ସବୁବେଳେ ପାହାଡ଼ରୁ ହିଁ ବାହାରିଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।